ଓମିକ୍ରନ୍ ସଂକ୍ରମିତ ହେବା ପରେ ବେପରୁଆ ହେବା ଉଚିତ ନୁହେଁ, କାରଣ ଜଣେ ଲୋକ ଥରେ ଓମିକ୍ରନ୍ ସଂକ୍ରମିତ ହେଲା ପରେ ବି ଦ୍ୱିତୀୟ ଥର ସମାନ ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଏମିତି ଆଶଙ୍କା କରିଛନ୍ତି ଆମେରିକାର ବରିଷ୍ଠ ବିଶେଷଜ୍ଞ ଏରିକ୍ ଫିଗି। କହିଛନ୍ତି, ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନା ଭୂତାଣୁର ଓମିକ୍ରନ୍ ପ୍ରଜାତି ଥରେ ସଂକ୍ରମିତ କରିବା ପରେ ମଧ୍ୟ ଦ୍ୱିତୀୟ ଥର ସଂକ୍ରମିତ କରିବାରେ ଯଥେଷ୍ଟ ଆଶଙ୍କା ରହିଛି। ଯଦି ପ୍ରଥମ ସଂକ୍ରମଣରେ ଭାଇରାଲ ଲୋଡ୍ କମ୍ ରହିଥାଏ, ତେବେ ଏହି ଆଶଙ୍କା ଅଧିକ, କାରଣ ଭାଇରାଲ ଲୋଡ୍ କମ୍ ଥିଲେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇପାରେ ନାହିଁ। ସେହିପରି ଯେତେବେଳେ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅତି ମାତ୍ରାରେ କମ୍ ଥାଏ, ସେତେବେଳେ ଦ୍ୱିତୀୟ ଥର ସଂକ୍ରମିତ କରିବାର ଆଶଙ୍କା ରହିଛି। ଓମିକ୍ରନ୍ ସଂକ୍ରମିତ ହେବା ପରେ ବେପରୁଆ ହେବା ଉଚିତ ନୁହେଁ, କାରଣ ଜଣେ ଲୋକ ଥରେ ଓମିକ୍ରନ୍ ସଂକ୍ରମିତ ହେଲା ପରେ ବି ଦ୍ୱିତୀୟ ଥର ସମାନ ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଏମିତି ଆଶଙ୍କା କରିଛନ୍ତି ଆମେରିକାର ବରିଷ୍ଠ ବିଶେଷଜ୍ଞ ଏରିକ୍ ଫିଗି। କହିଛନ୍ତି, ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନା ଭୂତାଣୁର ଓମିକ୍ରନ୍ ପ୍ରଜାତି ଥରେ ସଂକ୍ରମିତ କରିବା ପରେ ମଧ୍ୟ ଦ୍ୱିତୀୟ ଥର ସଂକ୍ରମିତ କରିବାରେ ଯଥେଷ୍ଟ ଆଶଙ୍କା ରହିଛି। ଯଦି ପ୍ରଥମ ସଂକ୍ରମଣରେ ଭାଇରାଲ ଲୋଡ୍ କମ୍ ରହିଥାଏ, ତେବେ ଏହି ଆଶଙ୍କା ଅଧିକ, କାରଣ ଭାଇରାଲ ଲୋଡ୍ କମ୍ ଥିଲେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇପାରେ ନାହିଁ। ସେହିପରି ଯେତେବେଳେ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅତି ମାତ୍ରାରେ କମ୍ ଥାଏ, ସେତେବେଳେ ଦ୍ୱିତୀୟ ଥର ସଂକ୍ରମିତ କରିବାର ଆଶଙ୍କା ରହିଛି।